ବହୁତ ଲୋକ ଆସୁଛନ୍ତି, ବହୁତ ବି ଖାଇକି ଯାଉଛନ୍ତି, ବହୁତ ବି ଲୋକ ପାର୍ସଲ ନେଉଛନ୍ତି, ଦହି ପାଣି ପିଉଛନ୍ତି।
ଏ ଖରା ଟିକେ ଯଦି ଦେଖିବେ 3-4 ଦିନ ଟିକେ ଅଧିକ ହେଇଯାଇଛି।
ହଁ, ବହୁତ ଖରା ବଢ଼ିଛି ଏବେ, ବହୁତ ଖରା ବଢ଼ିଛି।
ଆପଣମାନେ ବି କଷ୍ଟ ହେଉଥିବ ଯେ ଖରାରେ ଆପଣ ଆସି ଛିଡ଼ା ହେଉଛନ୍ତି ଦିନ ସାରା।
ଆଜ୍ଞା, କ'ଣ କରିବୁ, ଆମେ ତ କାମ ସେଇଆ, ଆମେ ତ ଆସିବୁ ନିଶ୍ଚୟ।
ଲୋକମାନେ କ'ଣ କଥାବାର୍ତ୍ତା ହୁଅନ୍ତି ଗତ ବର୍ଷ ଏ ବର୍ଷ ଟିକେ ଖରା ଟିକେ ଅଧିକ ହେଉଛି?
ହଁ, ଏ ବର୍ଷ ଲୋକମାନେ କହୁଛନ୍ତି ବହୁତ ଖରା ବଢ଼ିବ ବି, ଏବେ ହେଲାଣି ବହୁତ, ଏବେ 40 ଡିଗ୍ରୀ ପାର ହେଇଗଲାଣି, ଖରାର ତାପମାତ୍ରା ବହୁତ ଅଛି।
ଆପଣ ଭବାନୀ ଆଉ କିଛି ଯେଉଁମାନେ ରାଉରକେଲା ବାସୀ ପ୍ରତିକ୍ରିୟା ନେବା, ଦେଖିବେ ଗରମ ଟିକେ ଅଧିକ ହେଉଛି ଏଥର ଏ ବର୍ଷ ଟିକେ,
ପ୍ରବଳ ଗରମ ଚାଲିଛି।
କେମିତି ଆପଣ ରକ୍ଷା ହେବା ପାଇଁ କେମିତି କ'ଣ କରୁଛନ୍ତି ବ୍ୟବସ୍ଥା?
କ'ଣ କରିବା, ଏଇ ଟିକେ ଦହି ପାଣି ଟିକେ ପିଇଦେବା, ଏଇ ଟିକେ ଖାଇଦେବା ହାଲକା ଫୁଲକା, ପୁଣି ଯାଇକି ଆରାମ କରିବା କି ଡ୍ୟୁଟି କରିବା, କେଉଁଠି ଅଫିସ୍ ବସିବା, ଏଇସବୁ କାମ ଆଜ୍ଞା। ଆଉ କ'ଣ,
ଯଦି ଦେଖିବେ ଗତ ବର୍ଷ ଏପ୍ରିଲ ମାସ ଏ ବର୍ଷ ଏପ୍ରିଲ ମାସ ଭିତରେ ଫରକ।
ପୁରା ହାହାକାର ଲାଗିଲାଣି ପୁରା ଏବେଠାରୁ ଆରମ୍ଭରୁ, ଏପ୍ରିଲ ମାସ ଆରମ୍ଭରୁ ହାହାକାର ଲାଗିଲାଣି। ଆଉ ବେଣୁସୁ ତ ପୁଣି ରହିଛି, ପୁଣି ଆଗକୁ ଦେଖାଯାଉ କ'ଣ ହେଉଛି, ଏତିକି ଆଉ।
ଘରୁ ବାହାରିଲା ବେଳକୁ ପାଣି ଫାଣି ନେଇକି ବାହାରୁଛନ୍ତି, କେମିତି କରୁଛନ୍ତି ଆପଣ?
ହଁ, ପାଣି ଫାଣି ନେଇକି ବାହାରୁଛୁ, ନର୍ମାଲି ପାଣି ଫାଣି ଟିଫିନ୍ ଫିଫିନ୍ ନେଇକି ଆମେ ଯାଉଛୁ ଅଫିସ୍। ଅଫିସରୁ ପୁଣି ଲଞ୍ଚ ଟାଇମ୍ରେ ଲଞ୍ଚରେ ସେଇଠି ଲଞ୍ଚ କରୁଛୁ। କେତେବେଳେ ଯଦି କ'ଣ ଟିକେ ଦରକାର ପଡ଼ିଲା ବାହାରକୁ ଯିବା ପାଇଁ, ପାଣି ଫାଣି, ଟୋପି ଫୋପି, ନିଜର ସୁବିଧା ସାଧ ଜିନିଷ ନେଇକି ଆମେ ବାହାରୁଛୁ, ଆଉ କ'ଣ।
ଦେଖନ୍ତୁ ଭବାନୀ, ଦୃଶ୍ୟ ଦେଖିବା ପାଇଁ ଚାହିଁବା ଯେଉଁ ଦହି ପାଣି ଯେଉଁ ରହିଛି, ସେ ଦହି ପାଣିକୁ ପିଇକି ଲୋକମାନେ ଟିକେ ତାଙ୍କ ନିଜର ଶୋଷ ମେଣ୍ଟାଇବା ସହିତ ନିଜର ଯେମିତି ପେଟ ଏବଂ ଦେହ କେମିତି ଠିକ୍ ରହିବ ସେ ନେଇକି ମଧ୍ୟ ବ୍ୟବସ୍ଥା କରାଯାଉଛି। ଏବଂ ସବୁ ପ୍ରକାର ଟିକେ ଦୃଶ୍ୟ ମଧ୍ୟ ଦେଖାଇବା ଯେ ଦହି ପାଣି ଏବଂ ଦହିବରା, ଯେହେତୁ ଖରାଦିନ ଆପଣ ଦହିବରା ଏବଂ ଦହି ପାଣିର ଟିକେ ଚାହିଦା ରହିଛି। ରାଉରକେଲା ବାସିନ୍ଦାମାନେ ଯେମିତି ଟିକେ ଦହି ପାଣି ପିଇକି ଏବଂ ଦହି ଖାଇକି କାଳେ କିଛି ଖରାରୁ ଆଶ୍ୱସ୍ତି ମିଳିଯିବ କି। ଏବଂ କେବଳ ରାଉରକେଲା ସହର କାହିଁକି, ପୁରା ସୁନ୍ଦରଗଡ଼ ଜିଲ୍ଲା କଥା ଯଦି ଦେଖିବା ଭବାନୀ, ଆପଣ ମଧ୍ୟ ଜାଣିଛନ୍ତି ପୁରା ସୁନ୍ଦରଗଡ଼ ଜିଲ୍ଲା ତମାମ ଯଦି ଆପଣ ଦେଖିବେ ତେବେ କଳକାରଖାନା ସମେତ ଖଣି ଖାଦାନ ମଧ୍ୟ ରହିଛି। ତେଣୁକରି ଖରା ଏବଂ ତାତିକୁ ନିଶ୍ଚିତ ସୁନ୍ଦରଗଡ଼ ଜିଲ୍ଲା ଏବଂ ରାଉରକେଲା ତମାମ ସବୁଠି ସେମାନେ ଖରା ଏବଂ ତାତି ନିଶ୍ଚିତ ରୂପେ ବଢ଼ିଛି ଏବଂ ଏ 7 ଦିନ ଧରି ହେଲା ଏ ଖରା ଆହୁରି ବଢ଼ିଛି ଏବଂ ଆଗାମୀ ଦିନରେ ଏ ଖରା ଆହୁରି ବଢ଼ିବ ବୋଲି ମଧ୍ୟ ଅନୁମାନ କରାଯାଉଛି। ତେବେ ଲୋକମାନେ ଏ ଖରା ଏବଂ ତାତିରୁ ତ୍ରାହି ପାଇବା ପାଇଁ ଯିଏ ଯେମିତି ପାଇଲା, ଯିଏ ଯେମିତି ପ୍ରକାର ପାଇଲା, ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଏବଂ ଅପରପକ୍ଷେ କହିବା ପାଇଁ ଚାହିଁବି, ରାଉରକେଲା ସରକାରୀ ହସ୍ପିଟାଲରେ ମଧ୍ୟ ଅଂଶୁଘାତ ୱାର୍ଡ, ସ୍ପେଶାଲ ଅଂଶୁଘାତ ୱାର୍ଡ ମଧ୍ୟ ଖୋଲା ସରିଛି।